ପରମ ପ୍ରେମମୟ ବିଶ୍ୱବ୍ୟାପକ ବିଶ୍ୱନିୟନ୍ତା ବିଶ୍ୱସ୍ରଷ୍ଟା ବିଶ୍ୱ ଶିରସନ୍ମୟ ପୁରୁଷ ମନନ୍ଦୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଓಂ ଜଗତ ଗୁରୁ ଜଗତାନନ୍ଦ ପରମଳାଚନ୍ଦ୍ର ମମ ପ୍ରାଣର ଆରାଧ୍ୟ ଦେବତା ଚିରସନ୍ମୟ ମୁନିଜନ ମାନସ ହଂସ ପ୍ରେମମୟ ଭାବ ବିନୋଦିଆ ଠାକୁର ଠାକୁର ଶ୍ରୀ ଶ୍ରୀ ଅହୀନ ସୁନ୍ଦରଙ୍କ ଅଭୟ ପାଦ ପଦ୍ମେ ଶରଣ ପ୍ରାପ୍ତି ଅର୍ଥେ, ମହାତ୍ମା ସନ୍ଥଙ୍କ ଅଭୟ ପାଦ ପଦ୍ମେ ଶରଣ ପ୍ରାପ୍ତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଭଗବାଦିନୀ କଲ୍ୟାଣ ପ୍ରଦାୟିନୀ ମା ମହିଷାସୁରମର୍ଦ୍ଦିନୀ ଦିଗ୍ଦର୍ଶନ ଭାବିନୀ ରାଜ ସିଂହାସନୀ କଲ୍ୟାଣ ପ୍ରଦାୟିନୀ ଅଭୟ ବରଦାୟିନୀ ମା ତାରିଣୀ ଦେବୀଙ୍କ ପ୍ରୀତି ଅର୍ଥେ, ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମା କଟକାଇ ଦେବୀଙ୍କ ପ୍ରୀତି ଅର୍ଥେ, ଏ ଗ୍ରାମର ଗ୍ରାମଦେବତୀଙ୍କ ପ୍ରୀତି ଅର୍ଥେ ବୋଲ ମନ ପରମ ବୈଷ୍ଣବୀ ପୂର୍ଣ୍ଣମାସୀଙ୍କ ପାଦ ପଦ୍ମେ ଶରଣ ପ୍ରାପ୍ତି ଅର୍ଥେ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ଓಂ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବ ହେ, ମୁନି ଜନ ମାନସ ହଂସ ହେ, ପ୍ରଭୁ ଏ ଦିନ ଜନେବାରେ ଦୟା କର। ଓಂ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯଗ୍ରିବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଓಂ ଖର୍ବକ୍ତୁରं ତନୁ ଗଜେନ୍ଦ୍ରବଦରं ଲମ୍ବୋଦରं ସୁନ୍ଦରं ପଶ୍ଚାତମଧ୍ୟଲୁବ୍ଧକରବ୍ୟାଳଗଣ୍ଡ ଦନ୍ତାଘାତ ବିଦାରିତରଧିରେ ସିନ୍ଧୁରେ ଶୁଭାସनं ବନ୍ଦେ ଶୈଳେଶାତ୍ମଜं ଗଣପତି ସିଦ୍ଧିପ୍ରଦୋ। ଓಂ ଭଜେ ବ୍ରଜୈକ ମଣ୍ଡଳं ସମସ୍ତ ପାପ ଖଣ୍ଡନ ସଦେବ ନନ୍ଦ ନନ୍ଦନ ଭକ୍ତ ଚିତ୍ତ ରଞ୍ଜନ ଗୋପୀଚ୍ଛଗୁଚ୍ଛ ମସ୍ତକं ସୁନମାଦ ବେଣୁ ହସ୍ତକं ଅନଙ୍ଗନଙ୍ଗ ସାଗରं ନମାମି କୃଷ୍ଣ ନାଗରಂ। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ ମନମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଯାଦବି ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଓಂ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁଭ୍ର ବସ୍ତ୍ରାନ୍ୱିତା ଯା ବ୍ରହ୍ମା ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା ସା ମାଂ ପାତୁ ସରସ୍ୱତୀ ଭଗବତୀ ବିଶେଷ ଜାଡ୍ୟ।
ପ୍ରାଣ ସଜନୀ ରେ, ହେ ନ ଜାଣି ମୁଁ ପିରତି କଲି। ହେ ନନ୍ଦ ସୁତ ଫନ୍ଦେ ପଡ଼ି, ହେ ମହାତ ସାରିଲି ରେ। ହେ ନ ଜାଣି ମୁଁ ପିରତି କଲି। ଦାସ ବାବୁ ପାଲାକାର ହିସାବରେ ଧାଡ଼ିଏ ଓଡ଼ିଶୀ ବନମାଳୀଙ୍କର ରଚିତ, ତମେ ଟିକେ ସାହାଯ୍ୟ କର।
ଆଜ୍ଞା। ବାପା ପଠେଇ।
ହେ ପ୍ରାଣ ସଜନୀ ରେ, ହେ ନ ଜାଣି ମୁଁ ପିରତି କଲି। ସେ ଯେଉଁ ରସିକ ରାଜା ମୁଖେ ତାର ନାହିଁ। ସାରି ଦେଲା ଲାଜରେ। ଆହା କହଇ ଗୋପାଳ କୃଷ୍ଣ ହନ୍ତେ ସ୍ମରି ରାଧା କୃଷ୍ଣ। ଯମୁନା ଯିବା ତାହାକୁ ନ ଜାଣି ମୁଁ ପିରତି କଲି।
ଓମ୍ ଶ୍ରୀ ଅହିରାମ ଚରଣಂ ଶରଣಂ ପ୍ରପଦେ। ଓମ୍ ଶ୍ରୀ ଅହିରାମ ଚରଣಂ ଶରଣಂ ସ୍ମରାମି। ଓମ୍ ଶ୍ରୀ ଅହିରାମ ଚରଣಂ ଶରଣಂ ନମାମି। ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ। ଠାକୁରେ ପଞ୍ଚଦେବ ନମଃ।
ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ନମସ୍ତୁତେ।
ଚକ୍ରଧର ଚନ୍ଦ୍ରମୁଖ, ଚନ୍ଦ୍ରମୁଖ ଚକ୍ରଧର ଚାକର କର।
ବାବା।
ପ୍ରଭୁ ମୁଁ ଚାତକ ପରି ଚାହିଁ, ତୁମକୁ ଚାତକ ପରି ଚାହିଁଛି, ତୋତେ ଚାତକ ପରି ଚାହିଁଛି, ତୁମେ ବର ସାନିର ଚକ୍ରଧର ଚନ୍ଦ୍ରମୁଖ ଚାକର କର। ଚାତକ ପରି ଚାହିଁ, ଚାତକ ପରି ଚାହିଁଛି, ଚାତକ ପରି ଚାହିଁଛି, ଚାତକ ପରି ଚାହିଁଛି, ବରସାନୀର ଚକ୍ରଧର ଚନ୍ଦ୍ର ଚିତ୍ତର ଭୂତ ଚରଣ ବଣା ନହୁ ଭବ ବଣେ, ଚିତ୍ତର ଭୂତ ଚରଣେ ବଣା ନହୁ ଭବ ବଣେ, ଚିକଣ କାଳିଆ ମୋତେ, ଚିକଣ କାଳିଆ ମୋତେ ବାରେ ଉଦ୍ଧାର ଚକ୍ରଧର ଚନ୍ଦ୍ର ନଗଲା ଚଗଲା ବୁଦ୍ଧି ନ ଜାଣ କି ଦୟା ନିଧି, ନଗଲା ଚଗଲା ବୁଦ୍ଧି ନ ଜାଣ କି ଦୟା ନିଧି, ନଗଲା ଇଏ ନଗଲା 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 ଇଏ ଚଗଲା ନଗଲା ହେ ଦୟାନିଧି, ନଗଲା ଚଗଲା ବୁଦ୍ଧି ନ ଜାଣ କି ଦୟା ନିଧି, ମୁହିଁ ଅପରାଧୀ ତୁମେ, କୃପା ସାଗର ଚକ୍ରଧର ଚନ୍ଦ୍ର ଚାକର କର। କହେ ଅଖିରାମ ବାଇ ପରିଚୟ ଦେଲେ, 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 ଭକ୍ତ ସମୂହଙ୍କ ଦୁଃଖ ହୋଇବ ଦୂର ଚକ୍ରଧର ଚନ୍ଦ୍ର ଚାକର କର, ଚକ୍ରଧର ଚନ୍ଦ୍ର ଚାକର କର।
ଅନେକ ଜନ୍ମାର୍ଜିତ ପାପ ଚୋରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଧନରେ, ଏଥର ସମସ୍ତେ ନିଜ ନିଜର ସ୍ଥାନ ଗ୍ରହଣ କରିନିଅ।
ଆଜ୍ଞା, ହାଫ ବସିବୁ ନା ଫୁଲ ବସିବୁ?
ଏ ଦାସ ବାବୁ।
ଆଜ୍ଞା।
ତମେ କଣ ଭାବୁଛ?
ନାଇଁ, ହାଫ ବସିବି ନା ଫୁଲ ବସିବି?
ଆରେ, ବସିବାର ଗୋଟେ ହାଫ ଅଛି।
ଆଜ୍ଞା। ହାଫ ବସିବି।
ହାଫ ବସିବାର ପୁଣି।
ହାଫ ବସିବି, ହାଫ ବସିଲା।
ଏମିତି କେତେ ସମୟ ବସିବୁ ତୁ? ଆସୁ ଆସୁ କାହିଁ ଏମିତି ହଉଛୁ?
ଗୋଡ଼ କଣ ହେଲା ଆଜ୍ଞା, ଫୁଲ ବସିବି।
ବସ।
ଆଜ୍ଞା, ବସିବା ଆରମ୍ଭ କରିବି।
ପରମ ପୂଜନୀୟ ଚିରଚିନ୍ମୟ ବିଶ୍ୱ ନିୟନ୍ତା ବିଶ୍ୱସ୍ରଷ୍ଟା ମମ ପ୍ରାଣର ଆରାଧ୍ୟ ଦେବତା କରମଳା ଚନ୍ଦ୍ରଙ୍କର ପଦାରବିନ୍ଦରେ ଅଧୀନାର ସର୍ବପ୍ରଥମେ ଅନନ୍ତ କୋଟି ଭକ୍ତିଭୂତ ପ୍ରଣାମ। ଜଗଜ୍ଜନନୀ ମାଙ୍କର ପଦାରବିନ୍ଦରେ ଅଧୀନାର ଅନନ୍ତ କୋଟି ଭକ୍ତିଭୂତ ପ୍ରଣାମ।
ପ୍ରଣାମ।
ଆଜିର ଏଇ ପବିତ୍ର ଦରବାର, ସତ୍ୟନାରାୟଣ ମହାପ୍ରଭୁଙ୍କର ଦରବାର, ଜଗଜ୍ଜନନୀ ମା ତାରିଣୀ ଦେବୀଙ୍କର ପୀଠସ୍ଥଳରେ ଉପସ୍ଥିତ ଥିବା ମୋର ପିତୃତୁଲ୍ୟ ଗୁରୁତୁଲ୍ୟ ସମସ୍ତ ସମ୍ମାନୀୟସ୍ପଦ ଜ୍ଞାନୀ ବାପାମାନଙ୍କର ତଥା ସମ୍ମାନୀୟସ୍ପଦ ଜ୍ଞାନୀ ଭାଇମାନଙ୍କର, ଅତୀତ ବର୍ତ୍ତମାନ ଭବିଷ୍ୟତର ସମସ୍ତ ଦାୟଦ ଯୁବଜ୍ଞାନୀମାନଙ୍କର ତଥା ସ୍ନେହମୟୀ କଲ୍ୟାଣ ପ୍ରଦାୟିନୀ ମଙ୍ଗଳଦାୟିନୀ ମାତୃକଳ୍ପା ମହୋଦୟା ସିଦ୍ଧ ଆଚରଣଶୀଳା ମୋ ମା ମାନଙ୍କର ଚିରଚିନ୍ମୟ ସକଳ ଘଟେ ନାରାୟଣ, ସମସ୍ତଙ୍କୁ ନାରାୟଣ ସ୍ୱରୂପ ମନେ କରି ଏ ଅଧୀନାର ସର୍ବପ୍ରଥମେ ସମସ୍ତଙ୍କୁ ଭକ୍ତିଭୂତ ପ୍ରଣାମ।
ଆମର ମଧ୍ୟ ପ୍ରଣାମ।
ଚିରଚିନ୍ମୟ ଭଗବତ ଦର୍ଶନରେ ଚାରିଧାଡ଼ି ଆଗକୁ ନେବା ପାଇଁ ଏହି ଦ୍ୱିତୀୟ ରଜନୀର ଆପଣମାନଙ୍କ ନିକଟରେ ଚାରିଧାଡ଼ି ପ୍ରଭୁଙ୍କର ପ୍ରୀତି ଅର୍ଥରେ ପଦଟିଏ ପାଠ କରିସାରିବା ପରେ ଆମମାନଙ୍କର ମଙ୍ଗଳ କରିବା ଉଦ୍ଦେଶ୍ୟରେ, ଖାଲି ଏ ସ୍ଥାନର ନୁହେଁ କି ଏ ଜଗତର ସମସ୍ତଙ୍କର ମଙ୍ଗଳ କରିବା ଉଦ୍ଦେଶ୍ୟରେ, ଏ ଅନୁଷ୍ଠାନକୁ ଦୀର୍ଘାୟୁ କରିବା ଉଦ୍ଦେଶ୍ୟରେ ଯୋଉ ଭଗବାନଙ୍କୁ ଆମେ ଆବାହନ କରିଛେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ମାଧ୍ୟମରେ। ଧନରେ ପାଲା ସଂସ୍କୃତିର ଚାରିଧାଡ଼ି ପ୍ରଥା ରହିଛି। ଏ ପ୍ରଥାକୁ ଆମେମାନେ କେବେ ହେଲେ ଏଡ଼େଇ ଦେଇ ପାରିବାନି। ତେଣୁ ଯାହା ହଉ, ବହୁତ ଜ୍ଞାନୀ ମହୋଦୟ ମାନଙ୍କର ସମ୍ମୁଖରେ ଏ ଅଧୀନତାର ଚାରିଧାଡ଼ି କଥାକୁ ଆଗକୁ ନେବା ପାଇଁ ଚିନ୍ତା କରି ସେଇ ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହେବା ପାଇଁ ସମସ୍ତଙ୍କର ମନକୁ ଏକତ୍ରିତ କରିବାକୁ ପଡ଼େ। ରାକେଶ ବାବୁ, ଚିରଚିନ୍ମୟ ବିଶ୍ୱ ନିୟନ୍ତା ବିଶ୍ୱସ୍ରଷ୍ଟା କିଏ ନା ଆଜି ଆପଣମାନଙ୍କ ନିକଟରେ ଜଣେ ଚୋର ହିଁ ଆପଣମାନଙ୍କର ମଙ୍ଗଳ ବିଧାନ କରିବେ।
ହେଲା ଗୋଟେ ଚୋର।
ରହ, କହିଲେ ଚୌରାଗ୍ର ଗଣ୍ୟଂ ପୁରୁଷଂ ନମାମି। କହିଲେ ଏ ଚୋର କେହି ଆଉ ନୁହନ୍ତି, ଏ କିଏ ସେ ନା ବ୍ରଜେ ପ୍ରସିଦ୍ଧଂ ନବନୀତ ଚୋରଂ ଗୋପାଙ୍ଗନାନଂ ଦୁକୁଳ ଚୋରଂ। କହିଲେ ବ୍ରଜପୁରରେ ପ୍ରସିଦ୍ଧି ଲାଭ କରିଥିବା ଏମିତି ବିଶ୍ୱ ଚୋର, ଏମିତିକା ଚୋର ବ୍ରହ୍ମାଣ୍ଡରେ ଆପଣ ଖୋଜିଲେ ପାଇବେନି। ଇଏ ସମସ୍ତଙ୍କର କଣ ଚୋରି କରନ୍ତି? ଇଏ ବାପା ସୁନା ରୂପା ଚୋରି କରନ୍ତିନି।
ତେବେ କଣ ଚୋରି କରନ୍ତି?
ଇଏ କଣ ଚୋରି କରିବାକୁ ଯାଆନ୍ତି ନା ଗୋପପୁରର ସମସ୍ତଙ୍କର ଘରେ ଘରେ ପଶି ବାପା ସରକ୍ଷୀର ଲବଣୀ ଦଧି ଦୁଗ୍ଧକୁ ଚୋରି କରୁଥିବା ସେଇ ଚୋର।
ଲବଣୀ କ୍ଷୀର ଚୋରି କରି ଖାଆନ୍ତି।
ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ ଚୋରି କରୁଥିବା ସେଇ ଚୋର। ଖାଲି କଣ ସେତିକି? ଆମେ ମାନେ କାହିଁକି ଆଜି ଏ ଦରବାରକୁ ତାଙ୍କୁ ଆବାହନ କରିଛେ?
କାହିଁକି?
ନା ଅନେକ ଜନ୍ମାର୍ଜିତ ପାପ ଚୋର ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ରହ, ସିଏ ତ ସେଠି ଚୋରି କରି ସାରିଛନ୍ତି, ସିଏ ତ ତାଙ୍କ ଚୋର କାର୍ଯ୍ୟ କରିସାରିଛନ୍ତି। ତୃତୀୟ ନମ୍ବର ଧାଡ଼ିରେ ବ୍ୟାସ କହିଲେ, ବାବୁରେ, ଅନେକ ଜନ୍ମର ପାପକୁ ଯିଏ ଖଣ୍ଡନ କରିପାରନ୍ତି।
ସାର୍, ଆମର ଟିକେ ସନ୍ଦେହ ହଉଛି।
ସନ୍ଦେହ ହଉଛି?
କଣ ସନ୍ଦେହ ହଉଛି?
ଆପଣ ଯୋଉ କହିଲେ ବ୍ୟାସ ଲେଖିଛନ୍ତି ଅନେକ ଜନ୍ମର
ଆରେ
କରନ୍ତି, ସେ ଅନେକ ଅର୍ଥ ଆମେ ବୁଝିପାରୁନୁ।
ସନ୍ଦେହ କରନି, ଯାହା ମନକୁ ଆସୁଛି ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କର। ଏ ପ୍ରଶ୍ନବାଚୀ ଭିତରେ ନିଶ୍ଚିତ ଭାବରେ ଗୋଟିଏ ଉତ୍ତର ଆସିବ। କଣ ଉତ୍ତର ଆସିବ? ସ୍ୱତନ୍ତ୍ର ଉତ୍ତର ଆପଣ ମାନଙ୍କୁ ଆପେ ଆପେ ମନ ଆସିଯାଏ। କଣ ଉତ୍ତର ଆସିବ? ମନୁଷ୍ୟ ମାତ୍ରକେ ହେଉଛନ୍ତି ଆଶାସ୍ଥାୟୀ। ଇଏ ଜୀବନରେ ଲୋଭ ରଖି ମନୁଷ୍ୟ କର୍ମ କରି ଚାଲେ। ପ୍ରଥମ ସୋପାନରେ ଜଗତର ସୃଷ୍ଟିକାରକ ଜଗତର ସୁନଦ୍ର ଭାବରେ ସୁନ୍ଦର ପରିବେଷଣ କରିବା ପାଇଁ, ମାନବର ସମସ୍ତ ହୃଦୟରେ ଦିଗ୍ଦର୍ଶନ ଦେବା ପାଇଁ, ମାନବକୁ ଚେତନାବତ କରିବା ପାଇଁ ମାନଦଣ୍ଡ ସଦୃଶ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପାଲା ଜଗତର ମେରୁଦଣ୍ଡ, ଯାହାକୁ ଆମେ ଭାଗବତ ବୋଲି କହନ୍ତି। 12 ସ୍କନ୍ଦ ଭାଗବତ ଲେଖିଥିବା ଅତିବଡ଼ି ଜଗନ୍ନାଥ ଦାସ ଧାଡ଼ିଏ ନିର୍ଯାସ ଦେଲେ ରେ। କଣ କହିଲେ? କଣ କହିଲେ ସିଏ? କହିଲେ ଦୁର୍ଲଭ ଆରେ ନର କଳେବର ଇଏ ନରକ ନିସ୍ତାରଣ ଦ୍ୱାର, ନରକ ଦ୍ୱାର, ନରକ। ହେଲେ ମୋ ମା ମାନେ, ମୋ ବାପା ମାନେ ସମସ୍ତେ ଶୁଣନ୍ତୁ। ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। କହିଲେ ଏ ଯୋଉ ସୁନ୍ଦର ଶରୀରଟି ଆମେ ପାଇଛେ, ଏ ସୁନ୍ଦର ଶରୀରକୁ ଦୁର୍ଲଭ ଶରୀର ବୋଲି ବାପା କୁହନ୍ତି। ଇଏ ଦୁର୍ଲଭ ଶରୀର ସେତେବେଳେ ହବ।
କେତେବେଳେ?
କେତେବେଳେ ହବ?
କେତେବେଳେ?
ନା, ଯେତେବେଳେ ୟା ଭିତରେ ଆମେ ସ୍ୱତନ୍ତ୍ର ଗୋଟିଏ କର୍ମକୁ ପ୍ରତୀକ କରିପାରିବା, ସ୍ୱତନ୍ତ୍ର ଗୋଟିଏ କର୍ମରେ କର୍ମୀ ହେଇପାରିବା। କାହିଁକି ନା ଏ ହୃଦୟର ନାୟକ। କହିଲେ ଏଠି ଯିଏ ବସିଛି, ଇଏ ହୃଦୟରେ ବସିଛି। ସମସ୍ତେ କହନ୍ତି ସକଳ ଘଟେ ନାରାୟଣ। କହିଲେ ଇଏ ଯୋଉ ନାରାୟଣ ଏଠି ଅବସ୍ଥାନ କରିଛି, ଇଏ କିଛି ଭଲ ମନ୍ଦ ବିଚାରକୁ ଆଗରେ ରଖେନି। ଇଏ କଣ କରେ ନା ଗୋଟିଏ ଧାରିକି ସେ ଦେଖେ ପ୍ରକୃତରେ ଇଏ କେତେ ପାପ କରିଛି, କେତେ ପୁଣ୍ୟ କରିଛି। ଆମେ ମାନେ ଆଶାବାଦୀ ହେଇ ଜଗତର ସମସ୍ତେ ଆଶା ରଖିକିରି ଭଗବତ ସେବା କରନ୍ତି।
ଭଗବତ ସେବା କରନ୍ତି।
ସେ ଆଶାଟା କଣ ବାପା? ନା ଟିକିଏ ମୁକ୍ତିର ଆଶା। ଆରେ ଧନ ନୁହଁରେ, ସମସ୍ତେ କୁହନ୍ତି ଧନ ପାଇଁ ଆଶା କରାଯାଏ। ଜୀବ ଯେତେବେଳେ ଆସେ, ସବୁ ଜଗତରେ ଜୀବ ଯେତେବେଳେ ସୃଷ୍ଟିକି ନିୟନ୍ତ୍ରଣ କରିକିରି ଏ ସଂସାର ମଧ୍ୟକୁ ଅବସ୍ଥାନ କରେ, ସମସ୍ତେ ଧନ ସତ ଚାହାନ୍ତି, କିନ୍ତୁ ହୃଦୟ ମଧ୍ୟରେ ଚିନ୍ତା କରନ୍ତି କେମିତି ଆମକୁ ଟିକେ ମୁକ୍ତି ମିଳିଯାଉ। ଭଗବାନଙ୍କର ଏଇ ଗୋଟିଏ ଧାଡ଼ି ନିର୍ଯାସ ପାଇଁ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ମୁକ୍ତି ଭଗବାନ ଦେବେନି। କିଏ କହିଲା ମୁକ୍ତି କଣ ଭଗବାନ ଦେବେ କି?
ମୁଖ୍ୟମନ୍ତ୍ରୀ ଦେବେ। ମୁକ୍ତି ମୁଖ୍ୟମନ୍ତ୍ରୀ ଦେବେ।
ମୁଖ୍ୟମନ୍ତ୍ରୀ ମୁକ୍ତି ଦେବେ? କିଏ, ନବୀନ ପଟ୍ଟନାୟକ?
କିଏ ମୁଖ୍ୟମନ୍ତ୍ରୀ ହବ?
ଓହୋ, ତୁମେ ତାହେଲେ ଆଜି ଟିକେ ପାର୍ଟି ଆଡକୁ ଦୌଡ଼ିଲଣି।
ଆରେ ରାସନ କାର୍ଡ ହେଇନି।
ଆରେ ରହରେ, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯେତେ ପାର୍ଟି ଅଛନ୍ତି, ଏଠି ବି ବହୁତ ପାର୍ଟିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ମୋ ବାପା ମାନେ ଭାଇମାନେ ବସିଥିବେ। ତେଣୁ ତା ଦେହରେ ମନ ପ୍ରାଣ ଦେନି ବାପା, ସିଏ ତାଙ୍କ କାମ କରିକିରି ଚାଲିଯିବେ, ସେଥିରେ ଆମ ପେଟ ପୋଷିବନି। ଆମେ ଯୋଉ କର୍ମ କରିବା ପାଇଁ ଆସିଛନ୍ତି ଦୁର୍ଲଭ ମନୁଷ୍ୟ ଶରୀରକୁ ମୁକ୍ତି ଲାଭ କରିବା ପାଇଁ, ଧାଡ଼ିଆ ନିର୍ଯାସ କହିଲେ ମୁକ୍ତି କେହି ଦେବେ ନାହିଁ, ଦବ ସବୁ ଏ ସୁନ୍ଦର ଶରୀର। ଯୋଉ ଶରୀରଟିଏ ତତେ ମିଳିଛି, ଏଇ ଶରୀରରେ ପୁରୀ ରହିଛି ପୁଣ୍ୟାତ୍ମାଙ୍କର ଏକମାତ୍ର ସୁନ୍ଦର ଶରୀର। ଗଲେ ଯଦି ପାଇବୁ, ତାହେଲେ ତା ପଦରେ ଟିକେ ଶରଣ ନେ।
ସେ କାହା ପାଖରେ?
କାହା ପାଖରେ ଶରଣ ନବୁ ନା? ଏ ଶରୀରକୁ ସମ୍ପୂର୍ଣ୍ଣ ଭାବରେ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସକୃତ ସ୍ୱତନ୍ତ୍ର ନିର୍ଯାସ ମିଳିଯାଉଛି। ରାକେଶ ବାବୁ, ପରମ ପ୍ରେମମୟ ଭଗବାନ କଣ କରନ୍ତି ନା, ଏ ଯୋଉ ସୁନ୍ଦର ଶରୀର ଆମକୁ ମିଳିଛି, ଏ ସୁନ୍ଦର ଶରୀରରେ ଅନେକ ଜନ୍ମର ପାପକୁ ଲୋପ କରିଦିଅନ୍ତି ବା ଚୋରି କରି ନେଇଯାଆନ୍ତି।
ସାର୍, ଆମେ ଏଇଠି ବୁଝିପାରୁନୁ।
ରହ, କଣ ବୁଝିପାରୁନ?
ଆପଣ ଯୋଉ ଅନେକ ଜନ୍ମ ଅନେକ ଜନ୍ମ ହଉଛନ୍ତି, ଅନେକ ଜନ୍ମ, ମୁଁ ତ ମୋ ମା ଗର୍ଭରୁ 11 ମାସ ପରେ ଭୂମିଷ୍ଠ।
10 ମାସ 10
ମୂର୍ଖ, 10 ମାସ 1 ଦିନ ହେଲେ ବି ସେ ଗୋଟେ ମାସରେ।
ସମସ୍ତେ ଜନ୍ମ ହୁଅନ୍ତି 10 ମାସ 10 ଦିନରେ, ତମେ ଏକାଥରକେ 11 ମାସ ପର୍ଯ୍ୟନ୍ତ ଜନ୍ମ ନେଲ।
ବୁଝିପାରୁନାହାନ୍ତି, ପହିଲା ହେଲେ ସେ ଅନ୍ୟ ଗୋଟେ ମାସରେ ଗଲା।
ସତରେ? ତାହେଲେ ତମର ପ୍ରବଳ ଜ୍ଞାନ। କହିଲେ ନାଇଁ ରେ, ଇଏ ସଂସାର ଭିତରେ ସମସ୍ତେ ସେଇ ଗୋଟିଏ ମାପରେ ଜନ୍ମ ନିଅନ୍ତି। ତେଣୁ ଯାହାକୁ ନିର୍ଯାସ ଦେଇ ଆପଣ ମାନଙ୍କର ସଂସ୍କୃତ ଭାଗବତ ପ୍ରମାଣ କରେ, କହିଲେ ସତ୍ୟେବ ଧାତବ ଇତି ତତ୍ତ୍ୱାର୍ଥ ପଞ୍ଚଧାଦୟୀ ଜ୍ଞାନಂ ବ୍ରହ୍ମଧାରଧେୟସ୍ତତ୍ତ୍ୱ ଦେହେ ମେ ପ୍ରିୟାସନ।
ମୁଁ ଗାୟିକା ଗାୟତ୍ରୀ ପଣ୍ଡା, ପଟ୍ଟାମୁଣ୍ଡେଇ ଆଳି, ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ଆଜିର ମୋର ବିଷୟବସ୍ତୁ ଥିଲା ମାଳତୀ ମାଧବ। ଏହି ବିଷୟବସ୍ତୁ ମାଧ୍ୟମରେ ଲୋକମାନଙ୍କର ସଚେତନଶୀଳ ହେବା ପାଇଁ, ସମ୍ବିଧାନ ନିୟମ ଅନୁସାରେ ନ୍ୟାୟ ବାଢ଼ି ଦେବା ସ୍ଥଳରେ ସଂସାରରେ ଯେତେ ବଡ଼ ଜ୍ଞାନୀ ମହାତ୍ମା, ସାଧୁ ସନ୍ଥ, ସମାଜ ତଥା ବିଜ୍ଞ ଏମାନଙ୍କ ଭିତରେ ଯିଏ ଦୋଷ କରୁନା କାହିଁକି, ସମ୍ବିଧାନ ଆଗରେ ତାକୁ ନିଶ୍ଚିତ ଭାବରେ ଦଣ୍ଡବିଧାନ କରାଯିବ ବୋଲି ଏହି ଥିଲା ମୋର ବିଷୟବସ୍ତୁର ପ୍ରୟାସ। ଯାହା ହେଉ, ଆଜି ଆପଣମାନଙ୍କ ନିକଟରେ ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆମମାନଙ୍କର ମଧ୍ୟରେ ତଥା ଏ ଜଗତର ଜନଚେତନା ଭିତରେ ଯେଉଁ ଲୋକକଳା ସଂସ୍କୃତି, ପାଲା ସଂସ୍କୃତି ଲୋପ ପାଇଯାଉଛି, ଏହି ସଂସ୍କୃତିକୁ ସମସ୍ତଙ୍କ ହୃଦୟରେ ଉଜ୍ଜୀବିତ କରିବା ପାଇଁ, ସମସ୍ତଙ୍କ ହୃଦୟରେ ପୁଣି ଥରେ ନିର୍ଯାସ ଦେବା ପାଇଁ ଯେଉଁ ସଂସ୍କାର ଚ୍ୟାନେଲ ମାଧ୍ୟମରେ ଏ ଯେଉଁ ପ୍ରୟାସ ଜାରି କରାଯାଇଛି, ଏଥିପାଇଁ ସମସ୍ତେ ଘରେ ଘରେ ଭଗବାନଙ୍କର ଦ୍ୱାର ଦେଶରେ ବସି ଭଗବାନଙ୍କର ନାମ ସଂକୀର୍ତ୍ତନ ଶ୍ରବଣ କରିବା ସହିତ ପାଲା କଳାକୁ ଉଦ୍ବୋଧନ କରୁଛନ୍ତି। ପାଲା ସଂସ୍କୃତି ବଞ୍ଚିଛି। ପାଲା ସଂସ୍କୃତି ଏହିପରି ଭାବରେ ସବୁଦିନ ପାଇଁ ଆଗକୁ ଆଗକୁ ବୃଦ୍ଧି ହେଉ, ଏହି ହେଉଛି ଆମମାନଙ୍କର ଏକାନ୍ତ କାମନା। ଆଜି ଯେଉଁ ସଂସ୍କାର ମାଧ୍ୟମରେ, ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆମମାନଙ୍କୁ ଏତେ ସବୁ ପାଲା ଜଗତକୁ ଏତେ ସବୁ ନ୍ୟାୟ ମିଳୁଛି, ସେଥିରେ ସେମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ଏଇ ପ୍ରୟାସ ସବୁଦିନ ପାଇଁ ଜାରି ରହୁ, ତାଙ୍କର ଦିନକୁ ଦିନ ତାଙ୍କର ଏ ଚ୍ୟାନେଲକୁ ଉନ୍ନତି କରନ୍ତୁ, ଭଗବାନ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହି ବିଷୟବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ବିଷୟବସ୍ତୁକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ମୋର ଯୋଗାଯୋଗ ନମ୍ବର ହେଲା 9438064435।